ହଁ ଦର୍ଶକ ବନ୍ଧୁ, ମିନିଷ୍ଟ୍ରି ଅଫ୍ କଲଚର, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତ ସେଥିରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ସେଥିପାଇଁ କ'ଣ କ'ଣ ରହିଛି ପଦବୀ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ମିନିଷ୍ଟ୍ରି ଅଫ୍ କଲଚର ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ସେଠାରେ ମୋଟାମୋଟି ଭାବରେ 400 ପଦବୀ ବାହାରିଛି, ଯେଉଁଥିରେ କି ଜୁନିୟର ଫେଲୋସିପ୍ ପାଇଁ ରହିଛି 200 ପଦବୀ ଏବଂ ସିନିୟର ଫେଲୋସିପ୍ ପାଇଁ ରହିଛି 200 ପଦବୀ। ତ ମୋଟାମୋଟି ଭାବରେ 400 ପଦବୀ ବାହାରିଛି। ତ ପ୍ରଥମେ ଦେଖିବା ଜୁନିୟର ଫେଲୋସିପ୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, କିନ୍ତୁ ନିହାତି ଭାବରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଯଦି ଏଜ୍ କଥା କହିବା, ଏଜ୍ ରହିଛି ଆପଣଙ୍କୁ 25ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଏଥିପାଇଁ ସାଲାରୀ ରହିଛି 10,000 ଟଙ୍କା ପର ମନ୍ଥ ଏବଂ ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଶେଷ ତାରିଖ ରହିଛି 16 ଅକ୍ଟୋବର 2018। ତ କେମିତି ଆବେଦନ କରିବେ ମୁଁ ଡିଟେଲ୍ସ କହିବି, ପୂର୍ବରୁ ଦେଖିନେବା ସିନିୟର ଫେଲୋସିପ୍। ତା ସହିତ ଯଦି ସିନିୟର ଫେଲୋସିପ୍ କଥା ଆମେ କହିବା, ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଏଥିରେ ଯଦି ଆମେ ଏଜ୍ କଥା କହିବା, ତାହେଲେ ମାକ୍ସିମମ୍ ଏଜ୍ 40 ବର୍ଷ ରହିଛି, ଆପଣଙ୍କୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ଯଦି ସାଲାରୀ କଥା କହିବା, 20,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଏହାକୁ ମଧ୍ୟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏଥିପାଇଁ ମଧ୍ୟ ରହିଛି ଶେଷ ତାରିଖ 16 ଅକ୍ଟୋବର 2018। ତା ସହିତ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ junior fellowship and senior fellowship ଦୁଇଟା ଯାକ ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ନେକ୍ସଟ ରହିଛି ଆପଣ ଏହାକୁ କେମିତି ଆବେଦନ କରିବେ। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ୱେବସାଇଟ୍ ରହିଛି www.indiaculture.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ସେଠି ମୋକ୍ ସ୍କିମ୍ ଆପ୍ଲିକେସନ୍ ଲେଖା ଅଛି, ତାପରେ କ୍ଲିକ୍ କରିନେବେ, ଦେନ୍ ରେଜିଷ୍ଟ୍ରେସନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ନେଇକି ଲଗ୍ଇନ୍ କରିବେ, ଦେନ୍ ଆପଣଙ୍କର ଡିଟେଲ୍ସକୁ ଫିଲ୍ଅପ୍ କରିବେ। ତ ଇଏ ରହିଛି ଆପ୍ଲାଏର ପ୍ରୋସେସ୍। ଦେନ୍ ଏଥିପାଇଁ ଆପ୍ଲାଏ କରିବା ପାଇଁ ଶେଷ ତାରିଖ ରହିଛି ଅକ୍ଟୋବର 16 2018। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରି ନିଅନ୍ତୁ। ତା ସହିତ ଏଠି ବହୁତ ସାରା ଇନଫର୍ମେସନ୍ ମଧ୍ୟ ରହିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିନେବେ କ'ଣ କ'ଣ ରହିଛି ଇନଫର୍ମେସନ୍। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଅଧିକ ଜବ୍ ଅପଡ଼େଟ୍ର ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ରହିଛି, ସେଗୁଡ଼ିକୁ ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।